କୁଆଡ଼େ ଯିବା? ଏଟା ଶୁଖୁଆ ଖଳା, ସେପଟେ ଶୁଖୁଆ ପାରାଦୀପ ଶୁଖୁଆ ଖଳା କହନ୍ତିନି? ଏଇଠି ଶୁଖୁଆ ଖଳା, ଏଇ ଶୁଖୁଆ ଖଳା ଆଗରେ ହଉଛି ଇଫକୋ, ଯୋଉ ଇଫକୋ ସାର କମ୍ପାନୀ ନୁହଁ? ସାର କମ୍ପାନୀ। ଏଇଠି ହଉଛି ଏସ୍ଆର କମ୍ପାନୀ, ଏସ୍ଆର କମ୍ପାନୀ ବାଟ ଏଇଟା।
ଏଇଟା ସେଇ ମଲକୁ।
ଇଫକୋ କମ୍ପାନୀ। ହଁ, ଏଇଟା 18 ବାଙ୍କି। ହଁ, 18 ବାଙ୍କି। 18 ବାଙ୍କିରୁ ଆମେ ଯିବା ସି ବିଚ୍। ଆଉ କେବେ ପୁଣି ଆସିଲେ ଯିବା ଯୋଉ ପଥର ବନ୍ଧ, ଯୋଉ ନେହୁରୁ ବଙ୍ଗଳା। ଆଜି ଆଉ ଟାଇମ୍ ହେବନି, ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ଯିବା ଖାଲି ସି ବିଚ୍। ଲାମ୍ବରଗିନି, ଲାମ୍ବ କୋଉଟା ଲାମ୍ବରଗିନି? ସେଟା ଲାମ୍ବରଗିନି ଗଲା। ଆଉ ପାରାଦ୍ୱୀପ ଲାମ୍ବରଗିନି ଚାଲୁଥିବ, ଫରାରୀ ଚାଲୁଥିବ ନା? ହଁ। ଯୋଉ ପୋର୍ଟ, ପୋର୍ଟ, ଏଟା ପୋର୍ଟ ଗେଟ୍ ଆଗଟା ବା। ଏଟା କେତେ ନମ୍ବର ଗେଟ୍ କେଜାଣି? ଏଇ ସୂର୍ଯ୍ୟ ନମସ୍କାର ସବୁ ହେଉଛନ୍ତି ଏଇଠି। ସାଇ ଦେଖୁଛୁ, ଏଇ ଯୋଉ ହେଇ ଦେଖ, ଛିଡ଼ା ହେଇକି ଜଣେ ନମସ୍କାର କରୁନି। ଏଇ ଦେଖେ, ଏଠି ଆଉ ଗୋଟେ।
ଷ୍ଟେପ୍ ଟୁ ଷ୍ଟେପ୍ ଦେଇଛି।
ହଁ, ହେଇ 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 ଦେଖିପାରୁଛ? ହଁ? କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ଏଠି? ଦଣ୍ଡ ମାରୁଛନ୍ତି ଏଠି। ଏଠି ଆଗଟା, ଆଗ ଏଇଟା ସମସ୍ତେ ଦଣ୍ଡ ମାରୁଛନ୍ତି। ଏବେ ଏଇଟା ଏକ୍ସରସାଇଜ କରୁଛନ୍ତି। ହଁ, ତ୍ରିଶୁ ଏକ୍ସରସାଇଜ କରୁଛି ବା ସବୁଦିନ 4ଟା ରାତିରୁ ଉଠି। ତୁ କେତେଟା ବେଳେ ଉଠୁଛୁ? ଆଉ ଏଇଟା କ'ଣ?
ଏଠି ସୂର୍ଯ୍ୟ ନମସ୍କାର ସମାପ୍ତ ହେଲା।
ସମାପ୍ତ ହେଲା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଶାମୁକା।
ଶାମୁ। ଏଇଟା? ହଁ, ଜାଣିନି। ଏଇଟା ଶଙ୍ଖ। ଆଉ ଏଇଟା ଜାଣିନି। ଏଇଟା ଗେଣ୍ଡା।
ଗେଣ୍ଡା ବା, ଗେଣ୍ଡା ଜାଣିନ?
ଗେଣ୍ଡା ଜାଣିନୁ?
ଗେଣ୍ଡା ମୁନା ନା ଗୋଡ଼ ତ ବସି ଯାଇଥିଲା, ବସି।
ସେଲ୍ଫି ପଏଣ୍ଟ ଦେଖ। ଏଇଟା ସେଲ୍ଫି ପଏଣ୍ଟ ଦେଖ।
ଏଇଟା
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଏଇଟା। ହଁ, ଓ ଏଇ ବାଲିଯାତ୍ରା ପାଇଁ ପୁରା ବନ୍ଧାବନ୍ଧି ହେଇକିରି ରେଡ଼ି ହେଇଗଲାଣି ସବୁ। ଦୋକାନ ବଜାର ସବୁ ପଡ଼ିବ। ଏଇଟା କଙ୍କଡ଼ା, ଏଇଟା ବି ରହିଯିବ କହୁନୁ।
ଏଇଟା କଣ?
ଏଇ ବାଲିଯାତ୍ରା ପାଇଁ ସବୁ ବନ୍ଧାବନ୍ଧି ସରିଛି। ହେଇ ଦେଖିଛି, ଆମେ ମେନ୍ ଗେଟ୍ରେ ପହଞ୍ଚିବା, ପଶିବା ଆଗ ବେଳେ। ହଁ, ଏଇଟା
ଏଇଟା ଅକ୍ଟୋପସ୍।
ହଁ, ଏ ତ୍ରିଶୂର ଗୋଟେ ଖେଳନା ନବା।
ପୁରାପୁରି ଆରେଞ୍ଜମେଣ୍ଟ ସରିଲାଣି ବାଲିଯାତ୍ରା ପାଇଁ, ନାଇଁ?
ହଁ।
ବାଲିଯାତ୍ରା ପୁରାପୁରି ଜମୁ, ପୁରା ଜବରଦସ୍ତ ହଉ, ତାପରେ ଆସିବା ଆଉ, ନା କ'ଣ?
ହଁ। ଆମେ ରେଷ୍ଟ ଲାଇଫ୍ ଯେ।
ହଁ, ଏଇଠି କୋଉଠି ପାର୍କ କରିବାକୁ ପଡ଼ିବ।
ଏଠି ପାର୍କ କରିବା ଯେ, କିନ୍ତୁ ସି ବିଚ୍ ପାଖକୁ ଗଲେ ପବନ ଜୋରସୋର ବାଡ଼େଇବ।
ହଁ, ଦେଖିବା ତ, ପବନ ଜୋରସୋର ବାଡ଼େଇବା, ନେଇ ଆସିବା ବୋଉ ଆଉ।
ଯଦି ନ ଯେତେବେଳେ କହିବି ସେତେବେଳେ ବାଦେଇବ।
ହୁଁ।
ଯେତେବେଳେ ସେତେବେଳେ ବାଦେଇବ।
ଏବେ ଆସ, ତାକୁ ଟିକେ ଭଲସେ କଭର କର, ପବନ ତ ନବାଚେ।
ପବନ ତ ଜୋର ହଉଛି ଜଣା ପଡୁଛି। ଏଠିକି ଜଣା ପଡୁନି, ସେଠି ଗଲେ ଦେଖିବା ଯଦି ହଉଥାଏ ପବନ।
ପୁରାପୁରି ରେଡ଼ି ବାଲିଯାତ୍ରା ପାଇଁ। ଆମେ ବାସ୍ ଦିନ 2-4 ଦିନ ଆଗରୁ ପଳେଇ ଆସିଲେ ଆଉ, ନାଇଁ?
ହଁ, ତା ପୁଅକୁ ଆଣିକି ଟିକେ ଜାମରେ କଣ ଆସିବ।
ହଁ।
ବାଲିଯାତ୍ରା ଦେଖିବାକୁ।
ହଁ, ଏ କିଏ ସେ ବାବା? ଏଇ ଧନ, ଏବେ ଫାଷ୍ଟ କୁଆଡ଼େ ଯିବା? ଏ ସି ବିଚ୍ରେ ପହଞ୍ଚିଲାଣି ବି ଆସି ଖାଲି କହୁଛି, ପଚାରିଲେ ଖାଲି ସି ବିଚ୍, ସି ବିଚ୍।
ଯିବେନି?
ନା, ପବନ ହଉଛି, କାହିଁକି ଆସିବ?
ଚାଲୁ ସେ ଗାଈ।
ଶିଶୁ ଆସିବନି।
ସେ ସେପଟକୁ ମୁହଁ କରିଛି।
ଶିଶୁ, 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 ଏପଟେ, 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 ଏପଟେ।
ସେ ପାଣି ଗୋଟେ ଚାଲ।
ହଁ, ପାଣି କତିକି ସେଇ କଥା କହୁଛି। ଆଗେ ବିଚ୍ ପାଖକୁ ପଳେଇବା ହେଲା, ତାପରେ ଆସିଲେନି। ପୁଅକୁ ରଖିଲେ ସେ ପୁରା ବିଚ୍ରେ ପବନ ଜୋରସୋର ବାଜୁଛି, ତାକୁ ରଖିଲେ। ଆମେ ଚାଲ ଖାଲି ଟିକେ ପାଣିରେ ଗୋଡ଼ ବୁଡ଼େଇ ପଳେଇ ଆସିବା। ଆଉ ଆସିଗଲୁ ଆମେ ସମୁଦ୍ର ପାଖକୁ ପୁରା। ଧନ ଯିବନି? ନାଇଁ, ତମେ ଯାଉନି।
ଆକୁ ଭାଙ୍ଗି ଦେବେ ଦେଖ।
ହଉ ହଉ, ଭାଙ୍ଗିବେ, ତମେ ଆସ ଆଡ଼କୁ। ପାଣି କେତେ ଦୂର ଆସୁଛି! ୱାଓ, ତା ସାଉଣ୍ଡ କେତେ ଦୂର ଦେଖୁଛ?
ବହୁତ ସାଉଣ୍ଡ।
ଆଉ ଏଇଠି ହବା ଆସିକି।
ସାଇକେଲ।
କେତେ ଲୋକ ବିଚ୍ରେ!
ପାଣି ଆସିଲା।
ପାଣି ଆସିଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗୋଡ଼ ଓଦା ହେଇଯିବ।
ଯାଉଛି ପଛକୁ ଚାଲ। ଏ ହି ଅସିନା ପାଣି।
ସିପ୍ ଯାଉନି।
ଏବେ ଏବେ
ତମେ ଯିବନି? ପୁରା ପଳେଇ ଆସିବ। ନା, ଯାଉନି, ଯାଉନି ବାବା, ତମେ ସାଡୁ ଯାଉନି। ସେଇଠି ଗୋଡ଼ ବୁଡେଇ ଦିଅ ସେଠି। ଆଉ ଯାଉନା, ଆଉ ଯାଉନା।
ଜୋତା କେତେ ଚିହ୍ନ ପଡୁଛି। ଏବେ ଦେଖ କଣ ହଉଛି। କଣ ହବ ଦେଖିବା।
ଏଇଠି, ଏଇଠି ଗୋଟେ ଆସିଲା, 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 ଆସିଲା। ପାଦ ପାଖକୁ ଆସୁନି। ତମେ ଯାଉନ ପଳେଇ ତା ପାଖକୁ।
ଆସିବ, ଦେଖିବା।
ଆସିଲା, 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 ଆସିଲା।
ଆସିଲା ତ।
ତମ ପାଖକୁ ସେ ଆସୁନି, ସବୁ ଆଡକୁ ଆହୁରି ପଳଉଛି, ତମ ପାଖକୁ ହିଁ ଆସୁନି।
ଏଇଟା ଆସିଲା।
ଏଇଟା ଲାଷ୍ଟ, ଯଦି ଆସିବ ଆସିବ, ନହେଲେ ପଳେଇବା। ଆଉ ଟିକେ ଆଗକୁ ଯିବା। ବାସ୍ ବାସ୍, ଏତିକି। ସେ ତମକୁ ହିଁ ଛୁଉନି। ଦେଖ, ତମେ ଯେତେ ପାଖକୁ ଯାଉଛ ସେ ଦୂରେଇ ପଳଉଛି। ସେ ମନା କରୁଛି, କହୁଛି ନାଇଁ ମୁଁ ଛୁଇଁବିନି, ଆମେ ପଳେଇବା। ହେଲା, ସେ କେତେ ଜୋର ଲହଡ଼ା ଆସିଲାଣି। ଏ ବହୁତ ବାଟ ଆସିବ ଏଥର। ଏ ତମକୁ ଛୁଇଁବନି ସେ। ଦେଖିଲ, ଦେଖିଲ, ସେ ତମକୁ ଛୁଇଁଲାନି। ସେ ଆମକୁ ଛୁଇଁବନି। ଏତେ ବାଟ ଆସୁଛି, ଆମକୁ ଛୁଉନି। ଯିବା ଆମେ, ପଳେଇବା ଏବେ। କାକା ପାଟି କରିବେ, କହିଥିଲେ ଶୀଘ୍ର ପଳେଇ ଆସିବ। ମୁଁ ତ୍ରିଶୁକୁ ଏକା ଧରିଛି, ଆମେ ପଳେଇବା।
ତାହେଲେ ଆସ, ତାକୁ ଆସିଲା।
ଆସୁ ଏଥର, ଆମେ ଯିବା, ପଳେଇବା। ଆମେ ଦେଖିଲେ ତ ଏତେ ସମୟ, ଆଉ ଚାଲ।
ଚାଲ।
ପବନ ଜୋରସୋର ହଉଥିଲା ନାଇଁ? ତ୍ରିଶୁ ଆସିଥିଲେ ତାକୁ ପୁରା ପବନ ବାଜି ଯାଇଥାନ୍ତା। ଆମେ ସେଥିଲାଗି ମା ପୁଅ ପଳେଇ ଆସିଲୁ, ଟିକେ ଖାଲି ଦେଖିଦେଇକି ପଳେଇଲୁ। ଆଉ ପାଣିରେ ଆଉ ଗୋଡ଼ ବୁଡ଼େଇନୁ ନୁହଁ? ତମର ବୁଡ଼େଇବାକୁ ଇଚ୍ଛା ଥିଲା ନୁହଁ? ଆଉ ବୁଡ଼େଇ ପାଇଲୁନି ଆଉ।
ଆପଣ ବାବା ସାଙ୍ଗେ ଆସିଲେ।
ହଁ, ବାବାଙ୍କ ସାଙ୍ଗେ ଆସିଲେ ବୁଡ଼େଇବ। ଆମକୁ ଡର ଲାଗିଲା, କେତେ ଜୋର ଲହଡ଼ି ହଉଥିଲା କହିଲ। ଡର ଲାଗିଲା ଦେଖିକି ଏତେ ଜୋରେ ପାଣି।
ମତେ
ଡର ଲାଗୁନଥିଲା? ମତେ ବା ଡର ଲାଗୁଥିଲା, ତମକୁ ନ ଲାଗିଲେ କ'ଣ ହବ?
ସାର୍।
ଦୌଡ଼ି ଦୌଡ଼ିକି ପହଞ୍ଚିଗଲେ। ଏଠି ସଞ୍ଜୁ ଆଉ ତ୍ରିଶୁ ବସିଛନ୍ତି। ମତେ ଧନ ଛାଡ଼ିକି ଦୌଡ଼ି ପଳେଇ ଆଇଲେ। ଲିଲି, ଧନ କ'ଣ କହୁଛି? ଧନ କ'ଣ କହୁଛି?
ପବନ ଏଠି ବି ବାଜୁଛି ହେଲା, ନେଲିନି ସେ ପବନ ହଉଛି।
କ'ଣ କହୁଛୁ?
ଚାଲ ଯିବା।
ଆଉ ଯାଇଥାନ୍ତୁ ନା, ଯାଇଥାନ୍ତୁ ନା?
ଯାଇଥାନ୍ତି। କ'ଣ କହିଦେବି, କ'ଣ କହିଦଉଛି? ମାମା ନେଇ ନଥିଲା, ଛାଡ଼ି ଯାଇଛି।
ହଉ ହଉ, ଚାଲ, ବହୁତ କଥା କହିଦେଲେ ଇଏ।
ହାତ ରେଡି ହେଇ ରହିଥିଲା।
I sign, ମୋତେ କ'ଣ ଡାକୁନୁ? ତମେ ଦୁଇ ଜଣ ଖାଇଦେଉଛ। ହୁଁ, ଆଉ ମୋତେ ଖାଇ ଆସିନି, ମୋ ପୁଅ ଖାଇ ଆସିନି, ତ୍ରିଶୁ ଖାଇବନି? ଏଇ ରେ, ଖାଇନ ତମେ? ମା ପୁଅ ଖାଉଛ, କ'ଣ ଡାକୁନ ଆମ ଦୁଇ ଜଣଙ୍କୁ?
ଗୁପଚୁପ ଖାଇ ରାଗ ଲାଗିଲା, ଏବେ କ'ଣ ପିଇବ? ଜୁସ୍ ପିଇବ? ରାଗ ହେଇଯାଇ ଜୋରସୋରେ ଆଉ।
ଖାଲି ଅରେଞ୍ଜ। ତା ପାଟି ରାଗ ହେଇଗଲା ତାକୁ ଦିଏ। କୋଉଟା ପିଇବୁ?
ତମେ
ନା ନା।
ନା।
ତୁ ପିଇବୁ?
ମ୍ୟାଙ୍ଗୋ ପିଇଥାନ୍ତା ଆମ ଧନ, ମ୍ୟାଙ୍ଗୋ ପିଇଥାନ୍ତା, ମ୍ୟାଙ୍ଗୋ ନାହିଁ ଆଉ। ସେଇଟା ଚଳିବ।
ହଁ, ଏଇଟା ଭଲ, ଆହୁରି ଭଲ।
ଏଇଟା ଭଲ, ଆଉ ପିଇଦିଅ।
ଏଇ ଏତେ ଭଲ କହୁଛି।
ହେଇ ପହଞ୍ଚିଲେ। ଓ ହେଇ, ନନା ଆଗେ ଆଗେ ଯାଉଛି, ଆଗେ ଆଗେ ନନା ଯାଉଛି, ମାମା ଯାଉଛି। ମୁଁ କହିଲି କାକି, ମାମା ଯାଉଛି। ଏବେ ଆମେ ସି ବିଚ୍ରୁ ବାହାରକୁ ଯାଉଛୁ। କିଛି ତ ହେଇନି ବାଲିଯାତ୍ରା ପାଇଁ, ଖାଲି ସବୁ ଡେକୋରେସନ୍ ହେଇଯାଇଛି, ବନ୍ଧାବନ୍ଧି ହେଇଯାଇଛି। ବାହାରିକି ପଳେଇବୁ ଆଉ। ଅନ୍ଧାର ହେଇଗଲାଣି ପୁରା, ଚାରିଆଡ଼େ ଲାଇଟ୍ ଲଗା ହେଇଛି। ସି ବିଚ୍ରୁ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ। ଯାଇ ସାଇନକୁ ତାଙ୍କୁ ଘରେ ଛାଡ଼ି ଆମକୁ ଫେରିବାର ଅଛି ନା। ହଁ, ଆମେ ସାଇନ ଘର ପାଖାପାଖି ପହଞ୍ଚିଲୁ। ଅନ୍ଧାର ହେଇଯାଇଛି। ସାଇନ ପୁରା ଶୋଇପଡ଼ିଛି। ସାଇନ ନିଦରେ ଶୋଇପଡ଼ିଛି, ଘୁଙ୍ଗୁଡ଼ି ମାରୁଛି। ପଛରେ ତ୍ରିଶୁ ଶୋଇଛି, ଆଗରେ ସାଇନ ତାର ଶୋଇପଡ଼ିଛି। ସାଇନ ଘର ହେଲାଣି। ତ୍ରିଶୁ ଶୋଇଛି ନା? ଏ ଟୋକା ହେଇ ଦେଖୁନୁ, ଢଳିକିରି କେମିତି ଶୋଇଛି। ସାଇନ, ଏଇ ସାଇନ ବାବା, ଆରେ ଉଠ, ଘର ହେଲାଣି ବା। ଏଇ କେତେ ଜୋର ନିଦରେ ଉଠ ଉଠ ଧନ, ଘର ହେଲାଣି ବା, ଘର ହେଲାଣି, ଘର ହେଲାଣି। ଦେଖ ଏପଟେ ଏପଟେ ଘର ହେଲାଣି। ଅନେଇଲା, ଭାଙ୍ଗିଗଲା ନିଦ ଭାଙ୍ଗିଛି। ଏଇ ରେ, ଆଇଲା ବେଳେ କ'ଣ ନିଦ ହେଇଗଲା ବାଟରେ? ଶିଶୁ ହସୁଛୁ କ'ଣ? ଯିବା ପଳେଇବା, ପୁଣି ଆସିବା। ନନାକୁ କହିଦେ ପୁଣି ଆସିବା। ଖାଇନ ଟାଟା କରିଦେ।
କହିଦିଅ।
ତା
ଆସିବୁ ଆଉ କୋଉଦିନ, ଏବେ ଯା କହିଦିଅ।
ଶିଶୁ କହିଦେଲୁ, କୋଉଦିନ ପୁଣି ଆସିବୁ କହୁନୁ। ବାଲିଯାତ୍ରା ଆରମ୍ଭ ହେଲେ ଆସିବ, ତାକୁ କହ।
ବାଲିଯାତ୍ରା ଯିଏ, ସମୁଦ୍ରକୁ ଯିଏ ଦେଖିବାକୁ। ନନା ଖାଲି ଯାଇଥିଲା ଏଥର, ଖାଲି କଙ୍କଡ଼ା ଗୋଟେ କିଲୋ ମାଟି ବସିଲା। ମାମା, ହେଇ କଙ୍କଡ଼ା, ଖାଲି କଙ୍କଡ଼ା ଏମିତି ଏମିତି ଧରିଲା।
ତାକୁ ନେଇନି ବା, ଇଏ ତାଙ୍କର ବସିଲେ।
ମୁଁ ବା ତାକୁ ରଖିଲି ଗାଡ଼ିରେ, ସେ ତାଙ୍କ ଗଲେ। ପବନ ବାଡ଼ଉଛି।
ଏଇନା ଦେବ କଥା କହିଲା, ଯୋଉ ପୁରା ସଜାସଜି ଜୋରସୋରିଆ ହେଇଥିଲା, ଆସିବ ଇଏ
ହଉ ଭାଉଜ, ଛାଡ଼, ଆମେ ଚାଲିଲୁ।
କାଲି ପରଦିନ, କାଲି 4ଟା ବେଳେ ଏଠି ସିଦ୍ଧେଶ୍ୱର ମନ୍ଦିରରେ ପଡ଼ିଗଲାଣି ଦୋକାନ ବଜାର। ହଉ, କାଲି ନାଚ କରୁନଥିଲୁ ଆର ବର୍ଷ? ବଡ ବାପା କୁଆଡ଼େ ପଲେଇଛି? ବଡ ବାପା କୁଆଡ଼େ ପଲେଇଛି?
ତୁ ନେଇପାରିବୁନି ବା ଧନ। ଆଉ ସେଇଠି ଟିକେ, ସେଇଠି ଟିକେ ଧରିଦେ, ଏ ଟିକେ ଧରିଦେ।
ଧେଇ ଧେଇ।
ସେ ପୁଣି ଆଇଲା ବେଳକୁ ତା ଅଣ୍ଟା ଫଣ୍ଟା ଷ୍ଟ୍ରଙ୍ଗ ହେଇଯାଇଥିବ, ତୁ ଧରିପାରିବୁ, କାଖେଇ ପାରିବୁ।
ସିଏ କହୁଛି, ଇଏଟା କାହା କୋଳ? ମୁଁ କଣ ବସି ପଇଲି?
ଏ ଛୋଟିଆ କୋଳଟା ପାଇଛି।
ସେ ପେଲି ପକେଇ ହାତକୁ ନିହାତି କଣ ମୁଣ୍ଡ ଏମିତି ଟୁଙ୍ଗାରୁଛି ଖାଲି ଏମିତି ଭଳିଆ।
ସେଠି ଦେଖିଦେ।
ଏ
ଧନଟା ଆଉ।
ହଁ।
ବାଲିଯାତ୍ରା ଦେଖିବାକୁ ଅଛି।
ହସି ହେଇ ହସିଦେଲା, ହେଇ ହସିଦେଲା।
ଯିବା ଶିଶୁ, ଆମେ ଘରକୁ ଯାଉଛେ ଏବେ। ଦେଖେ, ଅନ୍ଧାର ହେଇଗଲାଣି ସବୁଆଡ଼େ, ରାସ୍ତା ସବୁ ଅନ୍ଧାର ଦେଖାଯାଉଛି।
ଆମେ ଗଲାବେଳେ ସେପଟରେ ଜାମ୍ ଥିଲା ନା, ରୋଡ଼ ପୁରା ଆଇରନ୍ ଗାଡ଼ି। ଏପଟେ ଆମେ ଫେରୁଛେ, ଟୋଟାଲ ରୋଡ଼ ଫାଙ୍କା।
ବାହାରେ ବସି ଖାଲି।
ତ୍ରିଶୁ ମସ୍ତି କରୁଛି ବାଟରେ। ଆମେ ଘରକୁ ଫେରୁଛୁ, ବାଟରେ ମସ୍ତି କରୁଛି। ମା ପୁଅ ଖେଳୁଛନ୍ତି ତାଙ୍କର। ଏ ଭୁଁ ଭୁଁ। ଘରକୁ ଚାଲ। ତ ସାଙ୍ଗମାନେ, ଆମେ ଘରେ ଏବେ ଆସି ପହଞ୍ଚିଲୁ। ପାରାଦୀପ ପୁରା ବୁଲାବୁଲି ସରିଲା। ଆଉ ସାଇନ ବି ଆଜି ଛାଡ଼ୁନଥିଲା ଜମା, କହୁଥିଲା ରୁହ ରୁହ ବୋଲି। ଆମେ ପଳେଇ ଜବରଦସ୍ତି ପଳେଇ ଆସିଲି। କାଲି ମୋର ଟିକେ କାମ ଅଛି ତ, ସେଥିପାଇଁ ପଳେଇ ଆସିଲି। ତାଙ୍କର କେହି ବି ଛାଡ଼ୁନଥିଲେ। ନନା ଫୋନ୍ କରିକି କହୁଥିଲା ଆଜି ରହିଯା, କାଲି ସକାଳେ ଯିବୁ। ମନା କରି ପଳେଇ ଆସିଲି। ମୁଁ ଆସିଲି। ବାଟରୁ ଆସିଲା ବେଳେ ଆମେ ଖାଇବା ପାଇଁ ନେଇ ଆସିଲୁ। ଏବେ ଖାଲି ଖାଇ ପିଇ ଶୋଇପଡ଼ିବୁ। ବହୁତ ବୁଲାବୁଲି ହେଇଗଲା ଆଜି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ଭୁଲ ରହୁଥାଏ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।